ଯାଇଥିଲି କାର୍ତ୍ତିକ, ସେଇଥିପାଇଁ ମୁଁ ତମକୁ ଭଲ ପାଇ ବସିଲି। ବହୁତ ହେଇଗଲା, ବହୁତ ହେଇଗଲା ମିଷ୍ଟର କାର୍ତ୍ତିକ ସାହୁ। ଆଜିଠାରୁ ତମର ଏଇ କଦର୍ଯ୍ୟ ମୁହଁ ମୋ ସାମ୍ନାକୁ ବି ଆଣିବନି, ବୁଝିଲ?
କମନ୍ କ୍ରିଷିକା, କ'ଣ ହେଇଛି ତମର? ତମେ ଏତେ ରାଗୁଛ କ'ଣ ପାଇଁ? ତମେ ମୋତେ ଯେମିତି ଭାବୁଛ, ଆକ୍ଚୁଆଲି ମୁଁ ସେମିତି ନୁହଁ। ମୁଁ ମାନୁଛି, ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ଗୋଟେ ବେଟ୍ ଲଗେଇଥିଲି ଆଉ ସେଇଥିପାଇଁ ମୁଁ ତମ ସହିତ ଭଲ ପାଇବାର ଡ୍ରାମା କରୁଥିଲି ଆଉ ମୁଁ ସେ ବେଟ୍ ଜିତିଗଲି। କିନ୍ତୁ ତମର ବି ତ ଫାଇଦା ହେଲା ନା? I mean, ମୋ ସାଙ୍ଗରେ ମିଶିବା ପୂର୍ବରୁ ତମକୁ ଏ କଲେଜରେ କେତେ ଜଣ ଚିହ୍ନିଥିଲେ, କିନ୍ତୁ ଏବେ ଦେଖ ତମେ କେତେ ପପୁଲାର ହେଇଯାଇଛ। ମୁଁ ସତ କହୁଛି, ମୁଁ କେବେ ବି ତମକୁ ହର୍ଟ କରିବା ପାଇଁ ଚାହେଁନି, ବଟ୍ we are young. ଆଉ କଲେଜରେ ସାଙ୍ଗସାଥି ଭିତରେ ଏମିତି ପ୍ରାଙ୍କ୍ସ ହୁଏ, ବେଟ୍ ଲାଗେ, ମଜାମସ୍ତି ଚାଲେ, not a big deal. ତମେ ଏତେ ସିରିୟସ୍ ହେଇଯାଉଛ କ'ଣ ପାଇଁ? Take it easy, ତମେ ଟିକେ ଚିଲ୍ କର।
ଚିଲ୍ କରିବି? ସିରିୟସଲି କାର୍ତ୍ତିକ? ଦିଦି ଠିକ କହୁଥିଲେ, ତମ ଭଳି ପଇସାବାଲାଙ୍କ ପାଖରେ ଜମାରୁ ବି ଫିଲିଙ୍ଗସ୍ ନଥାଏ। ତମ ପାଇଁ ସେଟା ଗୋଟେ ସାଧାରଣ ବେଟ୍ ଥିଲା, ଖେଳ ଥିଲା ତମ ପାଇଁ। ହେଲେ ମୋ ପାଇଁ ସେଟା ରିଅଲ ଫିଲିଙ୍ଗସ୍ ଥିଲା। ଜାଣିଛ, ତମ ସହ ଦେଖା ହେଲା ପୂର୍ବରୁ ମୁଁ କାହାକୁ ବି ମୋ ପାଖକୁ ଆସିବାକୁ ଦେଇନଥିଲି। ହେଲେ କାହିଁକି କେଜାଣି ତମ ନାଟକକୁ ମୁଁ ସତ ଭାବିକି ତମ ସହ ମିଶିଥିଲି। ମୁଁ ଅନ୍ଧ ହେଇଯାଇଥିଲି କାର୍ତ୍ତିକ, ସେଇଥିପାଇଁ ମୁଁ ତମକୁ ଭଲ ପାଇ ବସିଲି। ବହୁତ ହେଇଗଲା, ବହୁତ ହେଇଗଲା ମିଷ୍ଟର କାର୍ତ୍ତିକ ସାହୁ। ଆଜିଠାରୁ ତମର ଏଇ କଦର୍ଯ୍ୟ ମୁହଁ ମୋ ସାମ୍ନାକୁ ବି ଆଣିବନି, ବୁଝିଲ?
ତ ମୁଁ ବି ତମ ମୁହଁ ଦେଖିବା ପାଇଁ ଚାହୁଁନି। ଯାଅ, ଯୁଆଡ଼େ ଯାଉଛ ଯାଅ। You know what, ଏଠି ମୁଁ କେବଳ ତମକୁ ସରି କହିବା ପାଇଁ ଆସିଥିଲି, ବଟ୍ you know what, ତମର ସେ ଯୋଗ୍ୟତା ନାହିଁ କି କାର୍ତ୍ତିକ ସାହୁ ତମକୁ ସରି କହିବ। Get lost.
ଭାବିଥିଲି ଗୋଟେ ଭଲ ହୋଟେଲରେ ରୋଷେଇଆର କାମ ମିଳିବ, ସେଇଠି ମୁଁ ଖୁସିରେ କାମ କରିବି। ହେଲେ ମତେ ଗୋଟେ ରାସ୍ତା କଡ଼ ଢାବାରେ ବାସନ ମାଜିବାକୁ ପଡୁଛି। ମୁଁ ସେ କାମକୁ ଛୋଟ ବୋଲି ଭାବୁନି, ହେଲେ କାହିଁକି କେଜାଣି ସେ ପରିବେଶକୁ ନେଇ ମୋ ମନଟା କେମିତି କେମିତି ଲାଗୁଛି। ମତେ ସେଇଠି ଜମା ବି ଭଲ ଲାଗୁନି, ବହୁତ ଡର ଲାଗୁଛି। ଯଦି ମୋ ପରିସ୍ଥିତି ଭଲ ଥାନ୍ତା ନା, ତାହେଲେ ମୁଁ ସେଇ ଜାଗାରେ କେବେ ବି କାମ କରିନଥାନ୍ତି। ହେ ରାଧେ କୃଷ୍ଣ, ମତେ କୋଉଠି ଗୋଟେ ଭଲ ଜାଗାରେ କାମ ଦେଇଦିଅ ପ୍ଲିଜ, ମତେ ଏତିକି ସାହାଯ୍ୟ କର।
ଏସବୁ କ'ଣ ଚାଲିଛି କିଛି ବୁଝି ହଉନି। ମାନେ କନଷ୍ଟ୍ରକ୍ସନ କରିବା ପାଇଁ ବାଟ ବନ୍ଦ କରିଦେଲେ। ଆମେ ଏବେ କଲୋନୀକୁ ଯିବା ଆସିବା କେମିତି କରିବୁ? ଆମ ପାଇଁ ଟିକେ ବାଟ ରଖିନାହାନ୍ତି।
କ'ଣ ଚାଲିଛି ଏଠି?
ଆମ କଲୋନୀକୁ ଯିବା ବାଟ ବନ୍ଦ କରିଦେଇଛନ୍ତି। ଏଠି ଗୋଟେ ହୋଟେଲ ତିଆରି ହେବ। ଆମେ କ'ଣ କରିବୁ? କେମିତି ଯିବା ଆସିବା କରିବୁ?
କଲୋନୀ ପଛପଟେ ଏକ ସରୁ ରାସ୍ତା ଅଛି, ବାଇକ୍ ଯାଇପାରିବନି।
ମୁଁ ବୁଝିପାରୁନି ଏମିତି କେମିତି ହେଇପାରିବ। ଏଇ କଲୋନୀରେ ଆମେ ଏତେ ଲୋକ ରହୁଛୁ, ସେମାନେ କେମିତି ଏମିତି ଆମ ବାଟ ବନ୍ଦ କରିପାରିବେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।